If I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you, I don't ever feel calm.
ଆଜି ଆମର ଆନିଭର୍ସରୀ ଉପଲକ୍ଷେ ତମ ପାଇଁ ମୁଁ ଦୁଇ ପଦ ଲେଖିଛି। ଆଶା କରେ ତମକୁ ଭଲ ଲାଗିବ।
ଓକେ।
ହେ ଈଶ୍ୱର, ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ତୁମର ଅପାର କରୁଣାରୁ ଆମ ପ୍ରେମ ଇତିମଧ୍ୟରେ ତିନୋଟି ବସନ୍ତ ଅତିକ୍ରମ କରିଛି। ଏଇ 3 ବର୍ଷରେ ଅର୍ଦ୍ଧାଙ୍ଗିନୀର ଅଧା ମନ, ଶରୀର, ଶରୀର ତତ୍ତ୍ୱ ମୋ ସହ ଅଙ୍ଗେ ଭଙ୍ଗେ ଜଡ଼ିତ ହୋଇଯାଇଛି। ଏହା ମଧ୍ୟରେ ମୁଁ ଦେଖିବାକୁ ପାଇଛି ତାର ପ୍ରେମ, କାଙ୍ଗାଳି ମନ, ବୈଶାଖୀ କାଳଭୈରବୀ କ୍ରୋଧ, ସୁନାମି ପରି ଆବେଗ, ଆକାଂକ୍ଷା ଆଉ ଅଭିଯୋଗ। ପୁଣି କେତେବେଳେ ହାତ ଧରି ବାଟ ଦେଖାଇବାର ବାଟୋଇ, ବୋଉ ପରି କୋଳେଇ ନେବାର ଗେଲ କରି ଆଉ ବାପାର ନାଲି ଆଖି। ତାଠୁ ମଧ୍ୟ ମୁଁ ପାଇଛି ଧର୍ମପତ୍ନୀ ହେବାର ଅନେକ ପ୍ରତିଶ୍ରୁତି। ପ୍ରଥମ ଦେଖାର ପ୍ରଥମ ଦିନର ପ୍ରଥମ କିରଣ ଯେତେବେଳେ ମୋ ଉପରେ ପଡ଼ିଥିଲା, ତାର ଛାଇ ଆସି ମୋତେ, ତମ ଛାଇ ଆସି ମୋତେ ଶୀତଳ ପ୍ରଦାନ କରିଥିଲା। ସେଦିନ ତାର ମୁଖ, ତମ ମୁଖମଣ୍ଡଳର ଚକ୍ଷୁ ଗୁଡ଼ିକ ମୁଁ ପଢ଼ି ପାରିନଥିଲି, ମାତ୍ର ତୁମର ହୃଦୟ ପାଖରେ ଥିବା ନୟନ ଗୁଡ଼ିକ ଇଙ୍ଗିତ ବୁଝିପାରିଥିଲି କିଛି ମାତ୍ରାରେ। ଯେମିତି ସେମାନେ ମୋତେ ଅପେକ୍ଷା କରିଥିଲେ କାହିଁ କେତେ ଯୁଗରୁ, ଆଉ ମୋତେ ସାମ୍ନାରେ ପାଇଲା ପରେ କୌଣସି ଏକ ଅଜଣା ସଙ୍ଗୀତର ଧ୍ୱନିରେ ନାଚୁଥିଲେ। ତତ୍କ୍ଷଣାତ୍ ଭାବବିହ୍ୱଳ ମୋ ମନକୁ ତମର ମଧୁର କଣ୍ଠସ୍ୱର ମୋତେ ବୁଢ଼ିଆଣୀ ଜାଲ ମଧ୍ୟରେ ବାନ୍ଧିଦେଲା। ସେ ମଧୁର କଣ୍ଠସ୍ୱର ନଥିଲା, ଥିଲା ବସନ୍ତ କୋଇଲିର କୁହୁତାନ। ମୋ ମନରେ, ହୃଦୟରେ ସୃଷ୍ଟି କରୁଥିଲେ ସଙ୍ଗୀତ। ବୀଣାର ପ୍ରତିଟି ଧାଡ଼ିରୁ ସୃଷ୍ଟି ହେଉଥିଲା ସାରେଗାମାପା। ସେଇଦିନ ହିଁ ମନ, ମୋ ହୃଦୟ ମୋର ଏକସ୍ୱରେ ଆନ୍ଦୋଳନ କରିଥିଲେ ତମକୁ ପାଇବା ପାଇଁ, ଆଉ ପରେ ଏକାଗ୍ରତ ହୋଇ ପ୍ରାର୍ଥନା କରୁଥିଲେ ଈଶ୍ୱରକୁ। ପ୍ରଥମ ଦେଖାରେ ତମ ନୟନ ଯୁଗଳ ବନ୍ଦୀରେ ମୋତେ ବନ୍ଦୀ କରିଥିଲେ, କିନ୍ତୁ ସେଦିନ ମନ୍ଦିର ପ୍ରାଙ୍ଗଣରେ ତମ ହାତ ସ୍ପର୍ଶ ଦେଇଥିଲା ହଜାରେ ୱାଟର ବିଦ୍ୟୁତ ଝଟକା। ଦେହ ମନ ଅଲଗା ହୋଇଗଲା। ମନ କୌଣସି ସ୍ୱପ୍ନ ଦୁନିଆକୁ ପଳେଇଲା, ଆଉ ଶରୀର ସେଇଠି ରହିଥିଲା ତମ ସହିତ ନିର୍ବୋଧ ଛୋଟ ଶିଶୁ ପରି। ସେଠି ମଧ୍ୟ ଈଶ୍ୱର ଦର୍ଶାଇ ଦେଇଥିଲେ ଯେ ତୁମେ ମୋର, ଆଉ ମୁଁ କେବଳ ତୁମର, ଆଉ କେବଳ ମୁଁ ତୁମର ହୋଇ ରହିବି। ପରେ ତୁମେ ଆଜି ମୋ ଜୀବନରେ ଆସି ମରୁଭୂମିରେ ବର୍ଷା ପରେ ବର୍ଷା ପରି ଜଳରେ ପ୍ଲାବିତ କରିଦେଇଥିଲ। ପ୍ରତ୍ୟେକ ସକାଳ ହେଲେ କାଞ୍ଚନର ପାଖୁଡ଼ା ଖୋଲିଲା ପରି ତମର ପ୍ରେମର ପାଖୁଡ଼ା ମୋ ପାଇଁ ଖୋଲି ଦେଇଥିଲ। ମୋର ଲୁହର ନଦୀ ପରି ପ୍ରବାହିତ ହେଲେ ତୁମେ ସାଗର ହୋଇ ତାକୁ ନିଜ ଆଡ଼କୁ ଆପଣେଇ ନେଇଥିଲ। ବୁଢ଼ୀ ମାଆର ଗପର ସେହି ସାଧବାଣୀ, ଯିଏ ଦୁଇଟି ପରିବାର ସୁଖ ପାଇଁ ନିଜକୁ ଉତ୍ସର୍ଗିତ କରିଥାଏ, ସେହିଭଳି ତୁମେ ଦୁଇଟି ପରିବାରକୁ ନିଜର ପଣତ କାନିରେ ଘୋଡ଼ାଇ ରଖିଲ। ଆଜିର ତୃତୀୟ ବିବାହ ବାର୍ଷିକରେ ମୁଁ ତୁମକୁ ଅହିଶ୍ଲୋକିଣୀ ହେବାର ଆଶୀର୍ବାଦ ଦେଉଛି। ଏହା ହିଁ ମୋର ସର୍ବଶ୍ରେଷ୍ଠ ଉପହାର ତୁମ ପାଇଁ।
ବାহ, ବଢ଼ିଆ ହେଇଛି।
ଛୋଟିଆ କବିତାଟେ ତୁମ ପାଇଁ।
ଓକେ।
ତୁମର କଥା ଗୋଧୂଳି ବେଳାର ବଂଶୀ ସ୍ୱନ, ତୁମର ସ୍ନେହ ଶ୍ୟାମଳ ବନଲତା ତଳ ପବନ, ତୁମର କୋଳ ଝଡ଼ା ବଉଳ ଫୁଲର ସେଜ, ତୁମର ନୟନ ମୁକୁଳା ଆକାଶର ସନ୍ଧ୍ୟା ତାରା, ତୁମର ହୃଦୟ ଅସମାପ୍ତ ସାଗରର ଲହଲହକା ଢେଉ, ତୁମର ଚାଲି ଫଗୁଣର ଅମାନିଆ ବାଆ, ତୁମର ସ୍ପର୍ଶ କାଳବୈରାଗୀର ଅଦିନିଆ ବିଜୁଳିର ଚମକ, ତୁମର ତୋଷଣା ଅଲୋଡ଼ା ଅଚିହ୍ନା ଝଲକ, ତୁମର ବାସ୍ନା ମୟୂରୀ ମୃଗ କସ୍ତୁରୀ ମୃଗମାୟାର ତରଙ୍ଗ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ମତେ ଫାଷ୍ଟଟା ଭଲ ଲାଗିଲା।